ନମସ୍କାର ଦର୍ଶକ ବନ୍ଧୁ, ସୁନସୁନ କ୍ରିଏସନର ରାଶିଫଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ଏବେ ଆସନ୍ତୁ ଜାଣିବା ଫେବୃଆରୀ 2026 କ'ଣ ରହିବ ମିଥୁନ ରାଶିର ରାଶିଫଳ। ଫେବୃଆରୀ 2026 ମିଥୁନ ରାଶି ଜାତକଙ୍କ ପାଇଁ ବିଚାର, ସଂଯୋଗ ଓ ପରିବର୍ତ୍ତନର ସୂଚନା ନେଇ ଆସିବ। ଏହି ମାସରେ ଆପଣଙ୍କ ଚିନ୍ତାଧାରା ଓ କଥାବାର୍ତ୍ତା ଆପଣଙ୍କ ସଫଳତାର ମୂଳ କାରଣ ହେବ। ତ୍ୱରାନ୍ୱିତ ନିଷ୍ପତ୍ତି ଏଡ଼ାଇ ସଠିକ୍ ଯୋଜନା କଲେ ଭଲ ଫଳ ମିଳିବ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଚାକିରି ଜୀବନ ବିଷୟରେ। ଚାକିରିଜୀବୀଙ୍କ ପାଇଁ ଏହି ମାସ ଉନ୍ନତିମୟ ରହିଛି। କାର୍ଯ୍ୟସ୍ଥଳରେ ନୂଆ ଦାୟିତ୍ୱ କିମ୍ବା ପ୍ରୋଜେକ୍ଟ ମିଳିପାରେ। ଯୋଗାଯୋଗ ଭଲ ରଖିଲେ ଉପରିସ୍ଥ ଅଧିକାରୀଙ୍କର ସାହାଯ୍ୟ ମିଳିବ, ପ୍ରଶଂସା ମଧ୍ୟ ମିଳିବ। ଚାକିରି ପରିବର୍ତ୍ତନ ପାଇଁ ମାସର ମଧ୍ୟଭାଗ ଉପଯୁକ୍ତ ସମୟ ରହିଛି। ଏବେ ଆସନ୍ତୁ ଜାଣିବା କ'ଣ ରହିବ ଏହି ମାସରେ ଆପଣଙ୍କର କାର୍ଯ୍ୟ ଓ ବ୍ୟବସାୟ। ବ୍ୟବସାୟରେ ନୂଆ ସମ୍ପର୍କ ଓ ଡିଲ୍ ମିଳିପାରେ। ମିଡ଼ିଆ, ମାର୍କେଟିଂ, ଅନଲାଇନ୍ କାମରେ ଥିବା ଲୋକମାନେ ବିଶେଷ ଲାଭ ପାଇପାରନ୍ତି। ଭାଗିଦାରୀ କାମରେ କଥା ସ୍ପଷ୍ଟ ରଖନ୍ତୁ। ପରବର୍ତ୍ତୀ ଜାଣିବା ଆର୍ଥିକ ସ୍ଥିତି ବିଷୟରେ। ଆର୍ଥିକ ଦିଗରୁ ଆୟ ଭଲ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଭ୍ରମଣ କିମ୍ବା ଟେକ୍ନୋଲୋଜି ସମ୍ବନ୍ଧୀୟ ଖର୍ଚ୍ଚ ହୋଇପାରେ। ନିବେଶ ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଫଳ ମିଳିବ। ଏବେ ଆସନ୍ତୁ ଜାଣିବା ପାରିବାରିକ ସ୍ଥିତି ବିଷୟରେ। ପରିବାରରେ ସାଧାରଣତଃ ଶାନ୍ତି ରହିବ, କିନ୍ତୁ କଥାବାର୍ତ୍ତାରେ ସାବଧାନ ନହେଲେ ଛୋଟ ମତଭେଦ ହୋଇପାରେ। ବଡ଼ମାନଙ୍କ ମତାମତକୁ ଗୁରୁତ୍ୱ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଶିକ୍ଷା ବିଷୟରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସ ଭଲ ରହିବ। ଏକାଗ୍ରତା ବଢ଼ିବ ଓ ପରୀକ୍ଷାରେ ସଫଳତା ମିଳିପାରେ। ଭାଷା, IT ଓ ସୃଜନାତ୍ମକ ବିଷୟରେ ଭଲ ପ୍ରଗତି ହେବ। ପରବର୍ତ୍ତୀ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ। ମାନସିକ ଚାପ ଓ ନିଦ୍ରା ଅଭାବ ହୋଇପାରେ, ତେଣୁ ବିଶ୍ରାମ ଓ ଧ୍ୟାନ ଉପକାରୀ ହେବ। ଆପଣଙ୍କ ପାଇଁ ଶୁଭ ସୂଚନା ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ବାର ବୁଧବାର, ଶୁଭ ସଂଖ୍ୟା 5। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶୁଭ ଉପାୟ। ବୁଧବାର ଦିନ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ସତ୍ୟ କଥା ଓ ସଠିକ୍ କାମ କଲେ ଶକ୍ତିଶାଳୀ ହେବ। ଶେଷ କଥା, ସାର କଥାରେ ଫେବୃଆରୀ 2026 ମିଥୁନ ରାଶି ଜାତକଙ୍କ ପାଇଁ ସଂଯୋଗ ଓ ସୁଯୋଗର ମାସ ରହିବ। ଧୈର୍ଯ୍ୟ, ସଚେତନତା, ସକାରାତ୍ମକ ଚିନ୍ତା ଆପଣଙ୍କୁ ସଫଳତା ଦିଗରେ ସାହାଯ୍ୟ କରିବ।